ଓୟୁଏଟି ଛାତ୍ରଛାତ୍ରୀଙ୍କ ଧାରଣା। ଓୟୁଏଟି କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଗତ 6 ମାସ ହେବ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଲକଡାଉନ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିଲା, କିନ୍ତୁ ଓୟୁଏଟିରେ ଜୁଲାଇ ମାସରୁ ପାଠପଢ଼ା ଆରମ୍ଭ ହୋଇଥିଲା, ଯାହା ଅନ୍ୟ ବିଶ୍ୱବିଦ୍ୟାଳୟ ତୁଳନାରେ ବହୁତ ବିଳମ୍ବ ଥିଲା। ସେହିପରି ଓଡ଼ିଶାର ଅନ୍ୟ ପ୍ରମୁଖ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ସରିଛି ଏବଂ କିଛି ବିଶ୍ୱବିଦ୍ୟାଳୟରେ ପରୀକ୍ଷା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଓୟୁଏଟି କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଅନ୍ଧାରରେ ରଖି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଆଜି ଧାରଣା ଦେଇଛନ୍ତି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, କୁହନ୍ତୁ ତ କ'ଣ ବର୍ତ୍ତମାନର ସ୍ଥିତି ଏବଂ କ'ଣ ଛାତ୍ରଛାତ୍ରୀମାନଙ୍କର ଦାବି?
ଦେଖନ୍ତୁ ମନୋଜ, ଯେଭଳି ଲକଡାଉନ୍ ଆଉ ସଟ୍ଡାଉନ୍ ସମୟ କରୋନା ମହାମାରୀ ଭିତରେ ପିଲାଙ୍କର ପାଠ ପଢ଼ା ପଛେଇ ଯାଇଥିବାରୁ ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରି ଯେଉଁ ରହିଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି ଏବଂ ଏଠି ଛାତ୍ରଛାତ୍ରୀଙ୍କ ଅଶାନ୍ତି ଦେଖାଦେଇଛି। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଅଛି ଓୟୁଟିର ଯେଉଁ ରହିଛି ମୁଖ୍ୟ ଫାଟକ ଅଞ୍ଚଳରେ ଯେଉଁ ରହିଛି କୃଷି ରହିଛି, ଏଗ୍ରିକଲଚର ସାଇନ୍ସ, ଏଗ୍ରି ସାଇନ୍ସ, ତା ସହିତ ଫରେଷ୍ଟ୍ରି, ଭେଟେନାରୀ ସାଇନ୍ସ, ଏ ବିଭିନ୍ନ ବିଷୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଠାରେ ଷ୍ଟ୍ରାଇକ୍ କରିଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନେ ପ୍ଲାକାର୍ଡ଼ ନେଇ କରୁଛନ୍ତି, କାହିଁକିନା ଡେରିରେ ଓୟୁଟି ଅନଲାଇନ୍ ପାଠ ପଢ଼ା ସାଙ୍ଗକୁ ଅନ୍ୟ ୟୁନିଭର୍ସିଟି ତୁଳନାରେ ବିଳମ୍ବରେ ନୀତି ନିର୍ଘଣ୍ଟ ଏବଂ କିଛି ଟାଇମ୍ ଟେବୁଲ୍ ଫିକ୍ସ କରାଯାଇନଥିବାରୁ ବର୍ତ୍ତମାନ ସୁଦ୍ଧା ତା'ର ପ୍ରତିବାଦ କରୁଛନ୍ତି। କି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା, କାହିଁକି ଆଉ କ'ଣ ପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି ବିଶ୍ୱବିଦ୍ୟାଳୟ ସମ୍ମୁଖରେ, କ'ଣ ପାଇଁ ଷ୍ଟ୍ରାଇକ୍, କାହିଁକି?
ଆଜ୍ଞା ଦେଖନ୍ତୁ, ଆମର ଅଦାଲତ ସୁପ୍ରିମକୋର୍ଟ ଆଉ ସରକାରଙ୍କର ନିୟମ ଅନୁସାରେ ସବୁ ଏକ୍ଜାମ୍ କରିବା କଥା, କିନ୍ତୁ ଆମ ୟୁନିଭର୍ସିଟି ଏପର୍ଯ୍ୟନ୍ତ ଏକ୍ଜାମ୍ ବିଷୟରେ କୌଣସି ପ୍ରକାର ନିଷ୍ପତ୍ତି ନ ନେଇଥିବାରୁ ପିଲାମାନେ ବହୁତ ଚିନ୍ତିତ ଅଛନ୍ତି ଆଉ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି ବୋଲି ଭାବିକି ଅଛନ୍ତି। ତ ସେଥିପାଇଁ ଆମେ ଆଜି ଏକ ଛୋଟ ଛୋଟ ବିକ୍ଷୋଭ କରୁଛୁ, ଯାହା କୋଭିଡ଼ ନିୟମ ମାନିକି। ଆଉ ୟୁନିଭର୍ସିଟିକୁ ଆମେ ଏହା ମାଧ୍ୟମରେ କହିବାକୁ ଚାହୁଁଛୁ କି ଯେତେ ଜଲ୍ଦି ଆପଣ କିଛି ନିଷ୍ପତ୍ତି ନେଲେ ଛାତ୍ରମାନେ ଆପଣଙ୍କ ନିକଟରେ ଚିରଉପକୃତ ରହିବେ। ଯେତେ ଜଲ୍ଦି କିଛି ନିଷ୍ପତ୍ତି ନେଲେ ଭଲ ହେବ ସାର୍।
ଓୟୁଟିର ନିରବତା ପିଲାଙ୍କ ପାଇଁ କାଳ ସାଜୁଥିବା ପିଲାମାନେ କହୁଛନ୍ତି, ସେଥିପାଇଁ ପ୍ରତିବାଦ କରୁଛନ୍ତି। ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ଏହି ଷ୍ଟ୍ରାଇକ୍ରେ ସାମିଲ ହେଉଛନ୍ତି। ଆଉ କିଛି ଛାତ୍ରୀ ଅଛନ୍ତି, ଛାତ୍ର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ନିଷ୍ପତ୍ତି କରିବା ପାଇଁ କହୁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଆମେ ଆମ ଭାଇସ୍ ଚାନ୍ସେଲର ସାର୍ଙ୍କୁ ଡିମାଣ୍ଡ ଏଇଟା କରୁଛୁ ଯେ ଆମର ଯେତେ ଜଲ୍ଦି ଏକ୍ଜାମ୍ କରାଯାଉ, କାରଣ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଲେଣି ଆଉ ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟି ଏକ୍ଜାମ୍ କରିସାରିଲେଣି କିମ୍ବା ଏକ୍ଜାମ୍ କରିବା ପାଇଁ ସୂଚୀ ମଧ୍ୟ କାଢ଼ି ସାରିଲେଣି, କିନ୍ତୁ ଆମର ନୋଟିସ୍ ଆମେ କିଛି ମଧ୍ୟ ପାଇନୁ। ଆମର ଯେହେତୁ ସେସନ୍ ଲେଟ୍ ହେଇସାରିଲାଣି, ଆମେ ଫ୍ୟୁଚରରେ କେମିତି କ'ଣ ଆମର JRF exam ହେଉ କି କିଛି ହେଉ, ଆମେ ସେଥିରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଚାହୁଁଛୁ ଯେତେ ଜଲ୍ଦି ୟୁନିଭର୍ସିଟି ସେଥିପାଇଁ ଡିସିସନ୍ ନେଉ, ସୋ ଆମେ ମାନସିକ ଚାପରୁ ଆମେ ଓହରିଯାଉ।
କିନ୍ତୁ ଜାତୀୟ ସ୍ତରର ପରୀକ୍ଷା ମଧ୍ୟ ଆପଣ ପଛେଇ ଯିବେ ବୋଲି କହୁଛନ୍ତି। ଯେଉଁ କୃଷି ବିଭାଗର ଛାତ୍ରଛାତ୍ରୀ ଆପଣ ଅଛନ୍ତି, କ'ଣ ସବୁ ପରୀକ୍ଷା ଦେବା ପାଇଁ ଆପଣ ବଞ୍ଚିତ ହେବେ ନ୍ୟାସନାଲ୍ ଲେବୁଲରେ, ଯାହାଫଳରେ କି ଶୀଘ୍ର କରନ୍ତୁ ବୋଲି ଆପଣ ଡିମାଣ୍ଡ କରୁଛନ୍ତି, କାହିଁକି, କ'ଣ ଡିମାଣ୍ଡ କରୁଛନ୍ତି?
ଆଜ୍ଞା, ଆମର ଆ ପରେ ଆମେ ପାସ୍ ହେଲା ପରେ ଆମର ଆଗ୍ରିକଲଚର ପିଲାଙ୍କର MBA exam ଥାଏ ଏବଂ ଆମ ଭେଟନାରୀ ପିଲାଙ୍କର JRF exam ଥାଏ, ଯେଉଁଥିପାଇଁ ଆମେ PG ପାଇଁ ଏଲିଜିବଲ୍ ହେଇଥାଉ। କିନ୍ତୁ ଯଦି ଆମର କିଛି ଫାଇନାଲ୍ ଇୟର୍ ପରୀକ୍ଷା ନ କରାଯାଉଛି, ତେଣୁ ଆମେ MBA, JRF ଏମିତି ସବୁ ଏକ୍ଜାମ୍ କେମିତି ଆପ୍ଲାଏ କରିବୁ? ଆମ ଭବିଷ୍ୟତ ପୁରା ଅନ୍ଧକାରରେ ଏମାନେ ଛାଡ଼ି ଦେଇଛନ୍ତି। ତେଣୁ ଯେତେ ଶୀଘ୍ର ହେଉ ଫାଇନାଲ୍ ପରୀକ୍ଷା କରାଯାଉ, ଆମର ନୋଟିସ୍ ବାହାରୁ, ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯେଉଁ ମାଧ୍ୟମରେ ବି ହଉ, ଆମର ଜଲ୍ଦି ଏକ୍ଜାମ୍ ହଉ, ଏଇଟା ହିଁ ଆମର ଦାବି।
ଏନେଇ କୁଳପତିଙ୍କ ସହିତ ମଧ୍ୟ ଛାତ୍ରଛାତ୍ରୀମାନେ ଆଲୋଚନା କରିବେ ଯେ ତାଙ୍କର ପରୀକ୍ଷା ଶୀଘ୍ର କରାଯାଉ, ଯେହେତୁ ଲକଡାଉନ୍ ସଟ୍ଡାଉନ୍ ସମୟରେ ଏମାନେ ପାଠପଢ଼ାରେ ପଛାଇ ଯାଇଛନ୍ତି। ଏନେଇ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଶୀଘ୍ର ନିଷ୍ପତ୍ତି ନେଉ ବୋଲି ପିଲାମାନେ, ଛାତ୍ରଛାତ୍ରୀମାନେ ଡିମାଣ୍ଡ କରୁଛନ୍ତି। କ'ଣ ପାଇଁ ଆଉ ଡିମାଣ୍ଡ ରହିଛି? ମୁଖ୍ୟତଃ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ।
ଆଜ୍ଞା, ଆମର 6 ମାସ ହେଲାଣି, ଏବେ ଯାଏଁ କୁଳପତି କିଛି ଆମକୁ ଏବେ ଯାଏଁ ନୋଟିସ୍ ଗୋଟେ ଦେଇନାହାନ୍ତି। ଯେହେତୁ ନୋଟିସ୍ ଦେଇନାହାନ୍ତି, ଆମେ ଆଜି ଏକାଠି ହେଇଛୁ କୋଭିଡ଼ ନିୟମ ପାଳନ କରିକି। ଆମ ଡିମାଣ୍ଡ ହେଲା ଯେ ଆମର ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରିବାକୁ ସୁପ୍ରିମକୋର୍ଟ ଦେଇଛନ୍ତି, ଯେଉଁ ନୋଟିସଟା ଇଏ କରିଛନ୍ତି, UG ପରୀକ୍ଷା, PG ପରୀକ୍ଷା କରନ୍ତୁ ବୋଲି, ସେଇ ନୋଟିସ୍ ଆଧାରରେ ଆମର କାହିଁକି ଏବେ ଯାଏଁ ଏକ୍ଜାମ୍ର ନୋଟିସ୍ ବାହାରି ପାରିଲାନି?
ବିଲକୁଲ। ଅପେକ୍ଷା ଯେ କର୍ତ୍ତୃପକ୍ଷ ଏମାନଙ୍କର ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଆଗକୁ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ନିଦ୍ରା ଭଙ୍ଗ ହେଉ ଏବଂ ପରୀକ୍ଷା ହେଉ, ଯାହା ନିର୍ଦ୍ଦେଶ ଆସିଛି ସେ ଅନୁସାରେ ସବୁକିଛି ଆଗକୁ ବଢ଼ୁ। ପରୀକ୍ଷା ନେଇ ଚୂଡ଼ାନ୍ତ ନିଷ୍ପତ୍ତି କିଛି ବିଶ୍ୱବିଦ୍ୟାଳୟରେ ନିଆଯାଇଛି, ପରୀକ୍ଷା କିଛି ବିଶ୍ୱବିଦ୍ୟାଳୟରେ ମଧ୍ୟ ସରିଛି, କିନ୍ତୁ ଓୟୁଟି କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଅନ୍ଧାରରେ ରଖିଛନ୍ତି, ଯେଉଁଥିପାଇଁ ଆଜି ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀମାନେ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।